4 ମାସର ତଦନ୍ତ, 6 ଜଣିଆ ପୋଲିସ ଟିମ୍, 30ରୁ ଅଧିକ ଲୋକଙ୍କୁ ଜେରା। ତାପରେ ବି ମର୍ଡର ମିଷ୍ଟ୍ରିରୁ ରହସ୍ୟ ଖୋଲି ପାରିଲାନି ପୋଲିସ। ଲକ୍ଷ୍ମୀନାରାୟଣ ଆତ୍ମହତ୍ୟା ପରେ ହାତ ଟେକିଦେଲା ପୋଲିସ। ମାମଲାର ତଦନ୍ତ ଭାର ଗଲା କ୍ରାଇମବ୍ରାଞ୍ଚକୁ। ତେବେ ଏହି ଲକ୍ଷ୍ମୀନାରାୟଣ କିଏ? ବିଜୟଙ୍କ ସହ ତାଙ୍କର କ'ଣ ସମ୍ପର୍କ ଥିଲା? ଇଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, କୋଲକାତାରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆଣି ଖୋର୍ଦ୍ଧାରେ ବିକ୍ରିବଟା କରୁଥିଲା ଲକ୍ଷ୍ମୀନାରାୟଣ। ପିଲାଦିନରୁ ବିଜୟଙ୍କ ସହ ଲକ୍ଷ୍ମୀନାରାୟଣର ଥିଲା ଭଲ ସମ୍ପର୍କ। ବିଜୟଙ୍କ ଘରକୁ ଲକ୍ଷ୍ମୀନାରାୟଣ ଯିବା ଆସିବା କରୁଥିଲା, କିନ୍ତୁ ବିଜୟଙ୍କ ସ୍ତ୍ରୀ ଏହାକୁ ଆଦୌ ପସନ୍ଦ କରୁନଥିଲେ।
କିନ୍ତୁ ମଝିରେ ମଝିରେ ଜଣେ ତାର ଗୋଟେ ସାଙ୍ଗ ଆସେ, ଅତି କ୍ଲୋଜ୍। ଯେଉଁଦିନ ସେ ଆସେ, ଲୀନାକୁ ମୋତେ କାହିଁ ଡାକେ, ମୋତେ କହିବ, ନାନୀ ଟିକେ ଆସିଲ, ମୁଁ ଏକୁଟିଆ ଅଛି, ସିଏ ନାହାନ୍ତି ଆଉ ମୋତେ ଭଲ ଲାଗୁନି। ମୁଁ କହିଲି, କାହିଁ ସିଏ ଆସିଲେ ତୁମେ କହିବ ନା, ମୋତେ କାହିଁ ତା ଆଟିଚ୍ୟୁଡ଼୍ ଭଲ ଲାଗୁନି ଆଉ ତୁମେ ଟିକେ ଆସ। ବିଜୟର ସାଙ୍ଗ ଯିଏ ସୁଇସାଇଡ଼୍ କରିକି ମରିଛି, ସେଇ ସାଙ୍ଗଟି ଆସେ।
ସେ ଏଭଳି ଜଣେ ଲୋକ ଥିଲେ, ତାଙ୍କ ପାଖରେ ପଇସା ନଥିଲେ ବି ତାଙ୍କର ଯେଉଁ ପୁରୁଣା ସାଙ୍ଗ ଦେଖା ହେଉଥିଲେ, ସେ ତାଙ୍କୁ ଚା ଫା ନେଇକରି ପିଆଉଥିଲେ ଏବଂ ବହୁତ କଥା ବି କହୁଥିଲେ ଯେ ମୋ ପାଖରେ ଏମିତି ଏତେ ଟଙ୍କା ଅଛି, ମୁଁ ଆଉ ଏତିକି ଟଙ୍କା ଲୋନ୍ କରିକିରି ଘରଟେ କିଣିବି, ଜାଗାଟେ କିଣିବି। ତାଙ୍କର ଜଣେ ପୁରୁଣା ସାଙ୍ଗ ଲକ୍ଷ୍ମୀନାରାୟଣ ମହାନ୍ତି ସେ ଦେଖା ହେଇଥିଲେ। ସେ ଦେଖା ହେବା ଭିତରେ ସେ ତାଙ୍କୁ ବି ଏ ବିଷୟ କହିଛି।
ଅନୁସନ୍ଧାନରୁ ଜଣାପଡ଼ିଛି, ଲକ୍ଷ୍ମୀନାରାୟଣଙ୍କର ଆର୍ଥିକ ସ୍ଥିତି ଭଲ ନଥିଲା। ଏପରିକି ଇଲେକ୍ଟ୍ରୋନିକ୍ସ ବ୍ୟବସାୟକୁ ନେଇ ଲକ୍ଷ୍ମୀନାରାୟଣଙ୍କ ନାଁରେ କୋଲକାତା କୋର୍ଟରୁ ୱାରେଣ୍ଟ ବାହାରିଥିଲା। ଗୋଟିଏ ପଟେ ଅର୍ଥ ଚିନ୍ତା, ଅନ୍ୟପଟେ ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତାରେ ଥିଲେ ଲକ୍ଷ୍ମୀନାରାୟଣ। କିନ୍ତୁ ବିଜୟଙ୍କ ପାଖରେ ଥିଲା ବିପୁଳ ଟଙ୍କା ଓ ସୁନା ଅଳଙ୍କାର। ଭୁବନେଶ୍ୱରରେ ପ୍ଲଟ୍ କିଣିବାକୁ ବିଜୟ ଘରେ 2-3 ଲକ୍ଷ ଟଙ୍କା ରଖିଥିବା ଲକ୍ଷ୍ମୀନାରାୟଣ ସନ୍ଦେହ କରିଥିଲା। ଟଙ୍କା ସୁନା ଲୁଟ୍ ଉଦ୍ଦେଶ୍ୟରେ ହିଁ ଲକ୍ଷ୍ମୀନାରାୟଣ ସୁପାରୀ କିଲର ଲଗାଇ ହତ୍ୟାକାଣ୍ଡ ଘଟାଇଛି ବୋଲି ପୋଲିସକୁ ମିଳିଥିଲା ପ୍ରମାଣ।
ଯେହେତୁ ଲକ୍ଷ୍ମୀନାରାୟଣ ମହାନ୍ତି ଟଙ୍କା ଅଭାବରେ ଥିଲେ, ତାଙ୍କର ପିଲାଙ୍କର ଆଡ଼ମିସନ୍ କରିପାରୁନଥିଲେ, ସିଏ ଭାବିଲେ ଯେ ୟା ପାଖରେ ପ୍ରକୃତରେ ଟଙ୍କା ଅଛି। ତାଙ୍କୁ ମର୍ଡ଼ର କରିଛନ୍ତି। ମର୍ଡ଼ର କରିକି ଟଙ୍କା ଖୋଜିଛନ୍ତି, ସୁନା ଅଳଙ୍କାର ଧରିକି ପଳେଇ ଯାଇଛନ୍ତି, ମୋବାଇଲଟା ଧରିକି ପଳେଇ ଯାଇଛନ୍ତି, ପାଉଁଜି ନେଇଯାଇଥିଲେ। ଲୋଭ ପାଇଁ ମର୍ଡ଼ର ହେଇଛି।
ତେବେ ଏହି ହତ୍ୟାକାଣ୍ଡ ପାଇଁ ଲକ୍ଷ୍ମୀନାରାୟଣ କିଭଳି ରଚିଥିଲା ଷଡ଼ଯନ୍ତ୍ର? ହତ୍ୟାକାଣ୍ଡରେ କେତେ ଜଣ ଥିଲେ ସାମିଲ? କିଭଳି ହୋଇଥିଲା ହତ୍ୟାକାଣ୍ଡ ପାଇଁ ପ୍ରି ପ୍ଲାନିଂ? ପୁରା ଘଟଣାରୁ ରହସ୍ୟ ଫିଟାଇବୁ ଆମେ ମର୍ଡର ମିଷ୍ଟ୍ରିର ପାର୍ଟ 4 ରିପୋର୍ଟରେ।